ମହାନଦୀ ବନ୍ୟାଜଳ ପ୍ରବାହ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ ରାତି 10ଟା ବେଳେ କଟକ ମୁଣ୍ଡଳିରେ ବନ୍ୟାଜଳ 8,88,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ବର୍ତ୍ତମାନ ତାହା 8,65,474 କ୍ୟୁସେକ୍ ବନ୍ୟାଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ମୁଣ୍ଡଳିରେ 10ଟି ଗେଟ୍ ଦେଇ ଏହା ପ୍ରବାହିତ ହେଉଛି। ଉପର ମୁଣ୍ଡରେ ବନ୍ୟାଜଳ ପ୍ରବାହ କମ୍ ହୋଇଥିବାରୁ ମୁଣ୍ଡଳି ନିକଟରେ ବନ୍ୟାଜଳ ପ୍ରବାହ ସ୍ଥିତିରେ ପରିବର୍ତ୍ତନ ଆସିଛି। ନରାଜ ବ୍ୟାରେଜରେ 4,46,530 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଜୋବ୍ରାରେ 4,06,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ମହାନଦୀରେ ଚଳିତ ବର୍ଷର ସବୁଠାରୁ ବଡ଼ ବନ୍ୟା। ହୀରାକୁଦରୁ ମାତ୍ର 2ଟି ଗେଟ୍ ଦେଇ ଜଳ ନିଷ୍କାସିତ ହୋଇଥିଲେ ବି ବଢ଼ିବାରେ ଲାଗିଛି ମହାନଦୀର ଜଳସ୍ତର। ଜଳସମ୍ପଦ ବିଭାଗର ଆକଳନ ଅନୁସାରେ ମୁଣ୍ଡଳିରେ ପ୍ରବାହିତ ହେବ 9,50,000 କ୍ୟୁସେକ୍ ବନ୍ୟାଜଳ। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ି ଚାଲିଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 621.35 ଫୁଟ ରହିଛି। ଜଳଭଣ୍ଡାରକୁ ବର୍ତ୍ତମାନ 3,08,257 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଦୁଇଟି ଗେଟ୍ ଦେଇ ନିଷ୍କାସିତ ହେଉଛି 65,233 କ୍ୟୁସେକ୍ ଜଳ। ବରଗଡ଼ ଚକରକେନ୍ଦ ଗାଁରେ ଝଡ଼ ବର୍ଷାର ତାଣ୍ଡବ ଲୀଳା। ଘରର ଚାଳ ଛପର ଉଡ଼ିଯିବା ସହିତ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜୋରଦାର ବର୍ଷା ସହିତ ହଠାତ୍ ମାଡ଼ି ଆସିଥିବା ପ୍ରଚଣ୍ଡ ଘୂର୍ଣ୍ଣିଝଡ଼ କିଛି ମୁହୂର୍ତ୍ତ ମଧ୍ୟରେ ସବୁକିଛି ଧ୍ୱଂସ କରିଦେଇଛି। କ୍ଷୟକ୍ଷତିର ଶିକାର ହୋଇଛନ୍ତି ଗ୍ରାମର ଚାଷୀ। 1.5 ଏକର ଜମିରେ ପୋଟଳ ଚାଷ ନଷ୍ଟ ହୋଇଯାଇଛି। ଯାଜପୁର ଜିଲ୍ଲାରେ ଲଗାଣ ବର୍ଷା କାରଣରୁ ବିଭିନ୍ନ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦଶରଥପୁର, ଯାଜପୁର, ବରୀ, ରସୁଲପୁର, କୋରେଇ, ଧର୍ମଶାଳା, ବଡ଼ଚଣା ଓ ବିଞ୍ଝାରପୁର ବ୍ଲକର ଲୋକେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାପାଳ ଅମ୍ବର କୁମାର କର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପ୍ରାୟ 1,37,010 ଜଣ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ 35,000 ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ 108ଟି ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। 91ଟି ରିଲିଫ ସେଣ୍ଟରରେ ଲୋକମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆରୁ ସରପାଳ ରାସ୍ତାରେ ଥିବା ନୂଆଘାଇ ନାଳରେ ବନ୍ୟାଜଳ ଭୁଷୁଡ଼ିବାରେ ଲାଗିଛି। ବାଟବାଣୀ ମନ୍ଦିର ଏବଂ ଭୋଗ ମଣ୍ଡପ ପୋଲରେ ଆପ୍ରୋଚ୍ ରୋଡ୍ ମଧ୍ୟ ଧୋଇ ନେଇଛି। ଫଳରେ ବର୍ତ୍ତମାନ ମରାମତି ନହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ ସରପାଳ ଗ୍ରାମ। ତେଲ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇ ତଳ ମୁଣ୍ଡକୁ ବନ୍ୟାଜଳ ଆସିବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଗୁଡଭେଲା ବ୍ଲକରେ ପ୍ରବାହିତ ହେଉଥିବା ତେଲ ନଦୀର ଆଡ଼ିବନ୍ଧ କଟିଯାଇ ବନ୍ୟାଜଳ ଏବେ ଗାଁ ମୁହାଁ ହୋଇଛି। ତୁଷୁରା ତହସିଲ ଅଞ୍ଚଳରେ ଥିବା ଚାଷ ଜମିରେ ବନ୍ୟାଜଳ ଆସିଯିବାରୁ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ତୁଷୁରା ଏନ୍ଏସିର କପଶିଳାରୁ ତୁଷୁରା ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ କୁକେଡମାଲ, ଟାଣି ଗାଁ, ନୂଆପଡ଼ା, ଶାସନପାଲି ଗାଁକୁ ମଧ୍ୟ ତେଲ ନଦୀର ପାଣି ମାଡ଼ି ଆସିଛି। ଅପରପକ୍ଷେ ରାହୁଲ ଏବଂ ଖାଡ଼ଙ୍ଗ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାରେ ଗତ 3 ଦିନ ଧରି ଅବିଶ୍ରାନ୍ତ ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ରାଜଧାନୀ ଛାଡ଼ି ନିଜ ନିର୍ବାଚନ ମଣ୍ଡଳୀ ବୁଲି ଦେଖିଛନ୍ତି। ବନ୍ୟା ବିପନ୍ନ ତୁରନ୍ତ ରିଲିଫ, ତାରପୋଲିନ, ଜରି, ଔଷଧ ପତ୍ର, ରନ୍ଧା ଖାଦ୍ୟ ଆଦି ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି।
ଆପଣ ଦେଖିଥିବେ ଗୋଟେ ବଡ଼ କମ୍ପ୍ଲେନ୍ ଯେ ଆଗଲପୁରରୁ ଆମର ଡୁଡ଼କା ସାଲେଭଟା ଯେଉଁ ରାସ୍ତାରେ ଗୋଟେ ପୁଲ ଯେଉଁମାନେ ଡିଜାଇନ୍ କଲାବେଳେ ବୋଧେ ପୁଲ ବ୍ୟବସ୍ଥା କରିନଥିଲେ, ତାର ପୁଲ RD ବିଭାଗ ତରଫରୁ ଏବେ ଆମେ ୱାର୍କସ ବିଭାଗରୁ ବିଶେଷ କରି କରାହେବ। ମୁଁ ଏଇଆ ପଇଁତଲା ଗସ୍ତ ମୋର ସରିଲା ପରେ ପରେ ମୁଁ ତୁରନ୍ତ ଏବେ ଅଧଘଣ୍ଟା ଘଣ୍ଟେ ଭିତରେ ଆଗଲପୁର ମଧ୍ୟ ପହଞ୍ଚୁଛି। ତ ଆମେ ତାକୁ ମଧ୍ୟ ଆଗଲପୁରରେ ସବୁଥିରୁ ବିଶେଷ କ୍ଷତିଗ୍ରସ୍ତ ହେଇଛି ଅଙ୍ଗ ନଦୀର ଯେଉଁ କୂଳିଆ ଅଞ୍ଚଳ ଅଛି ତାକୁ ସୁବିସ୍ତା କରାହେବ।
ମନ୍ତ୍ରୀ ପୁଇନ୍ତଳା ବ୍ଲକର କୁଲେରବାହାଲି, ଲସ୍ତଲା, ସାଉନ, ତପୁର, ଲୋଇସିଂହା ବ୍ଲକର ସେମେଲମୁଣ୍ଡା ଗାଁ ବୁଲି ଦେଖିଛନ୍ତି। ଗାଁମାନଙ୍କ ମୁଖ୍ୟ ରାସ୍ତା ବନ୍ୟା ଜଳରେ ଧୋଇ ହୋଇ ପଞ୍ଚାୟତ ହେଡକ୍ୱାର୍ଟର ଏବଂ ବ୍ଲକ ହେଡକ୍ୱାର୍ଟରକୁ ବିଚ୍ଛିନ୍ନ ହୋଇଯାଇଥିବାରୁ ଗ୍ରାମ୍ୟ ଉନ୍ନୟନ ଏବଂ ପୂର୍ତ୍ତ ବିଭାଗକୁ ଯୁଦ୍ଧକାଳୀନ ଭିତ୍ତିରେ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାକ୍ଟରରେ ପ୍ରେସ୍ ଲେଖି ବାଲି ଚାଲାଣ। ମାଲକାନଗିରି ଜିଲ୍ଲା କାଲିମେଳାରୁ ଆସିଛି ବାଲି ଚୋରା ଚାଲାଣର ଅଭିନବ ଚିତ୍ର। ଟ୍ରାକ୍ଟରରେ ପ୍ରେସ୍ ଲେଖା ହୋଇଥିବା ଦେଖି MV 33 ଗାଁ ନିକଟରେ ବାଲି ବୋଝେଇ ଟ୍ରାକ୍ଟରଟିକୁ ଅଟକାଇଥିଲା କାଲିମେଳା ପୋଲିସ। ତେବେ ଯାଞ୍ଚ ବେଳେ ବାଲି ପରିବହନର କୌଣସି ବୈଧ ନଥିପତ୍ର ନଥିବା ସହିତ ଟ୍ରାକ୍ଟରର ମଧ୍ୟ କୌଣସି କାଗଜପତ୍ର ନଥିବା ପୋଲିସ ଜାଣିବାକୁ ପାଇଥିଲା। ବେଆଇନ ବାଲି ଚୋରା ଚାଲାଣ ଅଭିଯୋଗରେ 23 ବର୍ଷୀୟ ଯୁବକ ବିଷ୍ଣୁ ଝରାବାଲାକୁ ଗିରଫ କରାଯାଇଛି। ସାପୁଆ ନାଳକୁ ଶୌଚ ହେବାକୁ ଯାଇ ମହିଳା ନିଖୋଜ। ଘର ଲୋକେ ଏବଂ ଗ୍ରାମବାସୀ ମିଶି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ମହିଳାଙ୍କର କୌଣସି ସନ୍ଧାନ ମିଳିପାରିନି। ଘଟଣାସ୍ଥଳରେ ଚାଲିଛି ସର୍ଚ୍ଚ ଅପରେସନ। ଗଞ୍ଜାମ ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତର ଗୌଡ଼ଗୋଠ ଗ୍ରାମରୁ ବିପୁଳ ପରିମାଣର ୟୁରିଆ ସାର ଜବତ। ଗ୍ରାମର ଏକ କୋଠ ଘରରେ ପ୍ରାୟ 200ରୁ ଅଧିକ ବସ୍ତା ୟୁରିଆ ସାର ଗଚ୍ଛିତ ଥିବା ସୂଚନା ମିଳିଥିଲା। ପୋଲିସ, କୃଷି ବିଭାଗ ଏବଂ ତହସିଲ ପ୍ରଶାସନ ମିଳିତ ଭାବରେ ଚଢ଼ାଉ କରି ଗଚ୍ଛିତ ସାରକୁ ଜବତ କରିଛନ୍ତି। କୋଠ ଘରକୁ ପ୍ରଶାସନ ସିଲ୍ କରିଦେଇଛି। ଏହି ସ୍ଥାନରେ କୌଣସି ସାର ଡିଲରଙ୍କ ଗୋଦାମ କିମ୍ବା ସୋସାଇଟି ନଥିବା ବେଳେ ଏତେ ପରିମାଣର ସାର ସେଠାକୁ ଆସିଲା କିପରି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଦ ବେପାରୀଙ୍କ ଘରୁ ପିସ୍ତଲ ଏବଂ ମ୍ୟାଗାଜିନ୍ ଜବତ, ଫେରାର ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅନ୍ତର୍ଗତ ରୁନିପାନି ଗାଁର ଫଲିନ୍ଦ୍ର ସିଂଙ୍କ ଘରେ ଦେଶୀ ମହୁଲ ମଦ କାରବାର ଅଭିଯୋଗକୁ ନେଇ ଅବକାରୀ ଏବଂ ପୋଲିସ ପକ୍ଷରୁ ଏକ ମିଳିତ ଚଢ଼ାଉ କରାଯାଇଥିଲା। ଘର ତଲାସି ସମୟରେ ପ୍ରାୟ 2 କ୍ୱିଣ୍ଟାଲ ମହୁଲ ପୋଚ ସହ ଘର ଭିତରୁ 2ଟି ଦେଶୀ ପିସ୍ତଲ, 2ଟି ମ୍ୟାଗାଜିନ୍ ଏବଂ 3ଟି ଜୀବନ୍ତ ଗୁଳି ଜବତ କରାଯାଇଥିଲା। ଘର ମାଲିକ ଫଲିନ୍ଦ୍ର ସିଂ ନିକଟସ୍ଥ ଜଙ୍ଗଲକୁ ଫେରାର ହୋଇଯାଇଥିଲେ। ତଲସରା ଥାନା ଅଧିକାରୀ ଯଶୋବନ୍ତୀ ବାଗ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ କରିଥିଲେ। ଏନେଇ ଅସ୍ତ୍ରଶସ୍ତ୍ର ଆଇନର ଧାରାରେ ଏକ ମାମଲା ରୁଜୁ କରାଯାଇଥିଲା। ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ଅମୃତପାଲ କୌରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଲସରା ଥାନାର ଏକ ସ୍ୱତନ୍ତ୍ର ଟିମ୍ ତନାଘନା ଚଳାଇ ଗୁରୁବାର ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ବ୍ରହ୍ମଗିରି ତହସିଲରେ ଭିଜିଲାନ୍ସ ରେଡ୍। 22,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତହସିଲ ରେକର୍ଡ କିପରି ଏବଂ ତହସିଲଦାରଙ୍କ ଡ୍ରାଇଭରକୁ ମାଡ଼ି ବସିଲା ପୁରୀ ଭିଜିଲାନ୍ସ ଟିମ୍। କଟକ ଜିଲ୍ଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କବ୍ଜାରେ ନିଶା ମାଫିଆ। 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଏବଂ ମୋବାଇଲ ଜବତ କରାଯାଇଥିବା ବେଳେ ଜଣେ ନିଶା ମାଫିଆ ଗିରଫ ହୋଇଛି। ଅଭିଯୁକ୍ତ ଜଣକ ହେଲା ଚୌଦ୍ୱାର ଥାନା କୁମ୍ଭେଇ ଅଞ୍ଚଳର ଶରତ କୁମାର ବେହେରାକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ପୂର୍ବ ଭାରତର ଅଗ୍ରଣୀ ଉଚ୍ଚଶିକ୍ଷା ଅନୁଷ୍ଠାନ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ବିକମ୍, ଏମ୍କମ୍, ଏମ୍ବିଏ, ବିଏସ୍ସି ଅର୍ଥନୀତି ଏବଂ ଏମ୍ଏସ୍ସି ଅର୍ଥନୀତି ପାଠ୍ୟକ୍ରମର ନୂତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଅଗ୍ରଣୀ ବହୁ ବିଶେଷଜ୍ଞ ଚିକିତ୍ସାଳୟ ଉତ୍କଳ ହସ୍ପିଟାଲ, ନୀଳାଦ୍ରି ବିହାର, ଭୁବନେଶ୍ୱର ପକ୍ଷରୁ ଆଜି ହସ୍ପିଟାଲର ବେସମେଣ୍ଟ ଅଡିଟୋରିୟମରେ ବିଶ୍ୱ ହେପାଟାଇଟିସ୍ ଦିବସ 2026 ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ହେପାଟାଇଟିସ୍ ସମ୍ପର୍କରେ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି, ଶୀଘ୍ର ରୋଗ ଚିହ୍ନଟ ଏବଂ ପ୍ରତିରୋଧମୂଳକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପ୍ରେରିତ କରିବା। ଓଡ଼ିଶା ଏବଂ ଜାପାନ ମଧ୍ୟରେ ସମ୍ପର୍କ ନୂତନ ମୋଡ଼ ନେଇଛି। ଟୋଟୋରି ପ୍ରିଫେକ୍ଚରର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବ୍ୟାପକ ସହଯୋଗ ନେଇ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସହ ଲୋକସେବା ଭବନରେ ହୋଇଥିବା ବୈଠକରେ ଶିଳ୍ପ, ପର୍ଯ୍ୟଟନ, ଷ୍ଟାର୍ଟଅପ୍, ଦକ୍ଷତା ବିକାଶ ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଉଭୟ ସରକାରଙ୍କ ମଧ୍ୟରେ ଏକ ଆନୁଷ୍ଠାନିକ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ପ୍ରସ୍ତାବିତ ଓଡ଼ିଶା ଟୋଟୋରି ବନ୍ଧୁତା ଚୁକ୍ତିନାମା ଉପରେ ଗୁରୁତ୍ୱ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକରେ ଗତ 3 ଦିନର ଲଗାଣ ବର୍ଷାରେ ଧୋଇଗଲା ରାସ୍ତା। ବ୍ଲକର କମେଇମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ଆଦିବାସୀ ବହୁଳ କୁଆଁ ବହାଳି ଗାଁକୁ ସଂଯୋଗ କରୁଥିବା ଆରଡ଼ି ରାସ୍ତା ଧୋଇ ହୋଇଛି। ଗତ 2 ଦିନ ହେଲାଣି ଗ୍ରାମବାସୀମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ଏ ରାସ୍ତାରେ ଛୁଆ ପିଲା 15-20 ଜଣ ଯାଉଛନ୍। ଏ ରାସ୍ତା 15-20 ଫୁଟର ଗାଢ଼ା ହେଇଛେ, ଭାଙ୍ଗି ଯାଇଛେ ବର୍ଷା, ଲଗାତାର ବର୍ଷାରେ। ଆର୍ ତାପରେ ଆଗକେ ବି ସିଆଡ଼େ ବି ଭାଙ୍ଗି ଯାଇଛେ। ବହୁତ ଅସୁବିଧାରେ ଆମେ ରହୁଛୁଁ। ଯେହେତୁ ଆମର ଗୋଟିଏ ରାସ୍ତା ଅଛେ, ଯେତେ ଡେଲିଭରି ପେସେଣ୍ଟ ବି କେତେଟା ମା ମାନେ ବି ଅଛନ୍ ବଚେ, ଇହାଦେ ତାଙ୍କର ଟାଇମ୍ ଅଛେ, କେତେବେଳେ ଅସୁବିଧା ହେଇଯିବା ଲାଗି ସେତା ଲାଗି ସରକାରକେ ଅନୁରୋଧ କରୁଛୁଁ ଯେ ଜଲ୍ଦି ଶୀଘ୍ର ଏଇ ରାସ୍ତା କେନ୍ତା କରି ହେଇପାରବା, ଆମେ କେନ୍ତା କରି ଏଇ ରାସ୍ତାରେ ବଚି ଚାଲି ପାରମା, ହେନ୍ତା ଆମର ସୁବିଧା ଗୋଟେ ସରକାର ପଦକ୍ଷେପ ନେବେ ବୋଲିକିରି ମୋର ଆଶା ବିଶ୍ୱାସ। ମୁଇଁ ସରକାର ବହୁତ ଅନୁରୋଧ କରୁଛେଁ।
ସମ୍ପୂର୍ଣ୍ଣ ଅଞ୍ଚଳରେ ଯାତାୟାତ ଠପ୍ ହୋଇଯାଇଛି। ସ୍କୁଲ ପିଲା ସହିତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ପ୍ରଶାସନ ପାଖରେ ଏବେ ରାସ୍ତାକୁ ମରାମତି ଦାବି କରିଛନ୍ତି କୁଆବହାଲିବାସୀ।
ଗମନାଗମନରେ, ହସ୍ପିଟାଲ ଯିବାରେ, ବଜାର ବୁଜୁରି ଯେକୌଣସି ଯିବାରେ, ଆମର କମେଇମୁଣ୍ଡା ଗାଁକେ ଯିବାର ଲାଗି ବି ଏମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଇ ପଡ଼ାରନୁ ଆମର କମେଇମୁଣ୍ଡା ଯିବାର ଲାଗି ହେଲେ ବି ଏମାନେ ଚାଲିକରି ଯିବାର ଲାଗି ବି ଅସୁବିଧା, କିମ୍ବା ଗାଡ଼ି ବି ତାଙ୍କର ଘରନୁ ଭଟାକେ ବାହାରି ନେବ। ଯେହେତୁ ରାସ୍ତା ଦୁଇ ଫାଲ ହେଇଯାଇଛେ, ମାନେ ଇଆଡ଼ୁ ସେଆଡ଼କେ ଯାଇ ନେବାର, ସେଆଡ଼ୁ ଇଆଡ଼କେ ଆସି ନେବାର, ଏଇ ପ୍ରକାର ପରିସ୍ଥିତିରେ ଆଦିବାସୀ ଲୋକ କେନ୍ ପ୍ରକାର ସମସ୍ୟାରେ ଜୀବନ ଜୀବିକା ନିର୍ବାହ କରୁଛନ୍, ଆପଣମାନେ ଏଟାକୁ ଅନୁଧ୍ୟାନ କରିକରି ପ୍ରଶାସନକୁ ଆମେ ନିବେଦନ କରୁଛୁ କନକ ନ୍ୟୁଜ୍ ମାଧ୍ୟମରେ ଯେ ଅତି ତୁରନ୍ତ ସେ ତୁରନ୍ତ, ଜଲ୍ଦ ସେ ଜଲ୍ଦ କେନ୍ତା କରି ରାସ୍ତାଟା ନିର୍ମାଣ ହେଇପାରବାର, ଏଇ ଗାଁର ଲୋକ ଆନାଜାନା କରିପାରବେ ବୋଲି ଆମେ ଆପଣଙ୍କୁ ନିବେଦନ କରୁଛୁ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ।
ବାଙ୍କିର ତଳିଆ ଅଞ୍ଚଳରେ ଦ୍ରୁତ ଗତିରେ ବନ୍ୟାଜଳ ପ୍ରବେଶ କରିଛି। ଫଳରେ ବାଙ୍କିର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ସବୁଠୁ ଅଧିକ ପରିମାଣର ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ପରିବା ଫସଲରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଫଳରେ ଫସଲ ଉଜୁଡ଼ି ଯିବା ଆଶଙ୍କାରେ ଚିନ୍ତାରେ ବାଙ୍କିର ଚାଷୀକୁଳ। ଡମପଡ଼ା ବ୍ଲକ ଅନ୍ତର୍ଗତ ପାଥପୁର ପଞ୍ଚାୟତର କଇମୁଣ୍ଡି ଚାରିଘରିଆ ଅଞ୍ଚଳର ଚାଷୀଙ୍କ ପନିପରିବା ଫସଲରେ ଚାଲିଛି 5 ଫୁଟ ଉଚ୍ଚର ବନ୍ୟା ଜଳ। ବାଇଗଣ, ଭେଣ୍ଡି, କାକୁଡ଼ି, ଝୁଡ଼ଙ୍ଗ, ପୋଟଳ ବିଲ ବନ୍ୟା ପାଣିରେ ଧୋଇ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଫସଲ ଏବେ ମାଟିରେ ମିଶିବା ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଆଉ ଏ କ'ଣ ହେବ, ଆମେ ତ ପୁରା ହତାଶ ଆଜ୍ଞା, ଆଉ କିଛି ନାହିଁ, ସବୁ ଶେଷ। ଆଉ ପଇସା ଲଗେଇଥିଲୁ, ପ୍ରଥମ ଗୋଟିଏ ପାଳି ଜମା ତୋଳା ହେଇଛି। ଆଉ ବିଲରେ ଖର୍ଚ୍ଚ କ'ଣ କରାଯିବ, ଆଉ ଭବିଷ୍ୟତ ଅନ୍ଧାର, ଆଉ କ'ଣ କରାଯିବ? ଆଉ ବିଲରେ ଲକ୍ଷେ ଟଙ୍କା ଖର୍ଚ୍ଚ।
କ'ଣ କ'ଣ ଫସଲ?
ଫସଲ କାକୁଡ଼ି ଲାଗିଛି, କାକୁଡ଼ି 10 ଗୁଣ୍ଠୁ, ଭଣ୍ଡା 10 ଗୁଣ୍ଠୁ, ପୋଟଳ 15 ଗୁଣ୍ଠୁ, କୁନ୍ଦୁରି 10 ଗୁଣ୍ଠୁ, ଏମିତି ସବୁ ଲାଗିଥିଲା ଆଜ୍ଞା।
ଘସିପୁରା ତହସିଲ ଅନ୍ତର୍ଗତ ବସନ୍ତପୁରା ଗ୍ରାମରେ ଜବରଦଖଲ ଉଚ୍ଛେଦ। ଦୀର୍ଘ ବର୍ଷ ଧରି ଗ୍ରାମର ଶ୍ମଶାନକୁ 4 ପରିବାର ଜବରଦଖଲ କରି ସେଠାରେ ଘର କରି ରହି ଆସୁଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୂର୍ବରୁ ସେମାନଙ୍କୁ ଦୁଇଥର ଉକ୍ତ ସ୍ଥାନରୁ ଉଚ୍ଛେଦ କରାଯାଇଥିଲା। 2022 ମସିହାରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନରେ ଘର କରିବା ପାଇଁ ସରକାରଙ୍କ ଯୋଜନା ଅନୁଯାୟୀ ଘର ବାଡ଼ି ଜାଗାର ପଟ୍ଟା ଯୋଗାଇ ଦିଆଯାଇଥିଲା। ପୁନର୍ବାର ସେମାନେ ଜବରଦସ୍ତ କରି ସେହି ସ୍ଥାନରେ ଘର କରି ରହୁଥିବା ବେଳେ ପୋଲିସ, ତହସିଲଦାର ଏବଂ ସ୍ଥାନୀୟ ଆର୍ଆଇଙ୍କ ଉପସ୍ଥିତିରେ ଏହି ଜବରଦଖଲକୁ ଉଚ୍ଛେଦ କରାଯାଇଛି।
ଅନରେବୁଲ ହାଇକୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଦୁଇଥର ପୂର୍ବରୁ ଭଙ୍ଗା ଯାଇଥିଲା ଏବଂ କିଛି ମାସ ପରେ ତାଙ୍କୁ ଏଠୁ ଉଚ୍ଛେଦ କରାଯାଇଥିଲା ଏବଂ ସେମାନେ ଅନରେବୁଲ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଅମାନ୍ୟ କରି ପୁନର୍ବାର ଏଠି ଆସିକି ରହିଛନ୍ତି। ତାଙ୍କୁ ସରକାର ତରଫରୁ ଘର ଡିହ 4 ଡିସିମିଲ ଲେଖା ଜମି ପ୍ରଦାନ କରାଯାଇଛି ଏବଂ ଆଜି ଏହି କ୍ରମରେ ଜବରଦଖଲ ଉଚ୍ଛେଦ କରାଯାଇଅଛି। ଏହି ଜବରଦଖଲରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଆଡ଼ିସନାଲ ତହସିଲଦାର ଘସିପୁରା, ଆଇଆଇସି ଘସିପୁରା ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ଉପସ୍ଥିତ ଅଛନ୍ତି।
ଧୀରେ ଧୀରେ କମୁଛି ଜଳକା ନଦୀର ଜଳସ୍ତର। ମାତ୍ର ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକ ଅନ୍ତର୍ଗତ ନାବରା ପଞ୍ଚାୟତରେ 500 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନଥିବାରୁ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସବୁ ନଷ୍ଟ ହେବାକୁ ବସିଲାଣି।
ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରୁଛି, ସିଏ ତୁରନ୍ତ ଆସି ଆମର ଏ ପାଣି ନିଷ୍କାସନ କେମିତିଆ କରେଇବେ ଏବଂ ତାର ସୁବ୍ୟବସ୍ଥା କଲେ ଆମେ ପଞ୍ଚାୟତବାସୀ ଚିର ଋଣୀ ହେବୁ।
ଧାର କରଜ କରି ଚାଷ କରିଥିବା ଚାଷୀମାନେ କିଭଳି ଋଣ ପରିଶୋଧ କରିବେ ଚିନ୍ତାରେ ଅଛନ୍ତି। ଜଳ ନିଷ୍କାସନ ପାଇଁ ଚାଷୀମାନେ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ପାଇଁ ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ।
ପାଣି ନିଷ୍କାସନ ହେଇପାରୁନାହିଁ। ଏ ବାବଦରେ ଆମ ପଞ୍ଚାୟତରେ ଆମେ ସରପଞ୍ଚ, ୱାର୍ଡ ମେମ୍ବର ଲିଖିତ ବାରମ୍ବାର ଓଡ଼ିଶା ସରକାରଙ୍କୁ ଦୃଷ୍ଟିଗୋଚର କରିଥିଲେ ବି ମଧ୍ୟ ତା ସ୍ଥାୟୀ ପ୍ରତିକାର କରାଯାଇ ନାହିଁ। ମଝିରେ ଯଦି ଗତ ବର୍ଷ ଥରେ ଓଡ଼ିଶା ସରକାର ପଦକ୍ଷେପ ନେଇଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କଲେ ନାହିଁ।
ବ୍ରାହ୍ମଣୀ ନଦୀର ଶାଖା ଖରସ୍ରୋତା ନଦୀରେ ପ୍ରଥମ ବନ୍ୟା ଆସିଛି। ଫଳରେ କୋରେଇ ବ୍ଲକର ଗୋଳେଇପୁର, ବଡ଼ ବିରୁଆଁ ଏବଂ ତଣ୍ଡରା ଆଦି ପଞ୍ଚାୟତ ପ୍ରଭାବିତ ହୋଇଛି। ଅନେକ ଗାଁ ଏବେ ପାଣି ଘେରରେ ରହିଥିବା ବେଳେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଯାଇଛି।
ଜିନିଷପତ୍ର ବାହାର କରିପାରିଲେନି କି ଗୋରୁ ଗାଈକି ଗୃହପାଳିତ ପଶୁ ଆଣିପାରିଲେନି, ଯାହାଫଳରେ କି ସକାଳ ହେଲା ବେଳକୁ ବାହାରକୁ ଆସିବା ବହୁତ କଷ୍ଟ ହୋଇପଡ଼ୁଛି। ତେଣୁ ଲୋକମାନଙ୍କର ଖାଇବା ପିଇବା ପ୍ରାୟ ଭୁଲି ଯାଇଛନ୍ତି। ବିଶେଷ କରି ଏଠିକାର ଲୋକମାନେ ଚାଷ ଉପରେ ନିର୍ଭର କରି ଚଳନ୍ତି। 50 ଏକର।
ବନ୍ୟାଜଳ ମାଡ଼ିଯିବାରୁ ବହୁ ମାତ୍ରାରେ ପନିପରିବା ଚାଷ ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯାଇ ନାହିଁ ବୋଲି ଅଭିଯୋଗ ହୋଇଛି।
ଏରିଆଟା ବର୍ତ୍ତମାନ ବହୁତ 50ରୁ 60 ଏକର ସେ ପରିବା ଚାଷ ପାଇଁ ଅପେକ୍ଷା କରି ରହିଥିଲେ, ଯେଉଁଟାକି ସେ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଯାଇଛି। ତଳା ପକେଇଥିଲେ ଯେଉଁଟାକି ଶାରଦ ଜମି ରୁଆ ପୋତା କରିବା ପାଇଁ, ସେ ତ ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ି ନଷ୍ଟ ହେଇଗଲା। ଆଉ ଲୋକମାନଙ୍କର ଏଇ ମେରୁଦଣ୍ଡ ଭାଙ୍ଗିଲା ଭଳିଆ ଭାଙ୍ଗି ଦେଇଛି, ସମସ୍ତେ ମନ ଦୁଃଖରେ ବସିଛନ୍ତି।
କେନ୍ଦ୍ରାପଡ଼ା କରାଣ୍ଡିଆ ନଦୀରେ ବନ୍ୟା ଆସିବା କାରଣରୁ ମେହେନ୍ଦୀନଗର ଗ୍ରାମ ପଞ୍ଚାୟତର କରାଣ୍ଡିଆ ପାଟଣା ଗ୍ରାମବାସୀ ଏବେ ପାଣି ଘେରରେ ରହିଛନ୍ତି। ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ଘରେ ଅଛୁ ଆଉ ପାଣି ତ ଧୀରେ ଧୀରେ ବଢୁଛି। ରାତି ସୁଦ୍ଧା ଯଦି ହବ ଆମେ ଡଙ୍ଗାରେ ଫେରେ ସବୁ ବନ୍ଧ ଆଡ଼କୁ ଯିବୁ। ଏଠି ତ ପାଣି ନାହିଁ, ଫାଣି ନାହିଁ, କିଛି ନାହିଁ। ବଡ଼ ଅସୁବିଧାରେ ଆମେ ସମ୍ମୁଖୀନ ହେଇ ରହି ପଡ଼ିଛୁ ଏଠି ଆଉ କଣ୍ଡିଆରେ। ଆଉ ନାଁରେ ସବୁ ଚଢ଼ିଛନ୍ତି ଏଇ ସାପ। ହଁ, ଆଉ ସାପକୁ ଆମେ ଘେରିକିରି ବାଡ଼ଉଛୁ, ହଁ, ଘେରୁଛୁ, ପାଣି ଫୋପାଡ଼ୁଛୁ, ସେ ସବୁ ପଳଉଛନ୍ତି ସାପ ଏଇଭଳିଆ।
ଏଭଳି ପରିସ୍ଥିତିରେ ଗ୍ରାମରେ ପାନୀୟ ଜଳର ସମସ୍ୟା ଦେଖାଦେଇଥିବାରୁ ଲୋକମାନେ ମାଠିଆ ଧରି ଡଙ୍ଗା ସାହାଯ୍ୟରେ ନଦୀ ଆରପଟରେ ଥିବା ନଳକୂପରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି।
ଜୁନ୍ତା ଚଢ଼ି ପଳେଇ ଆଉଛନ୍ତି, ଚେଁ ଚାଁ ରାତି ହେଲେ ଆମକୁ ବିପଦ। ଆଉ କାଲି ରାତିରୁ ଆମେ ଶୋଇନୁ, କାଲି ରାତି ସାରା ଅନିଦ୍ରା। ପାଣି କୋଉଠି ମାଡ଼ି ଆଇଲା, ଆଉ ନଈ କୂଳରେ ଘର ନା, କୋଉଠି ଅତରା ଫତରା ପଡ଼ିବ କି ଭଲ ମନ୍ଦ କରିବ। ପାଣି ଯୋଉ ବେଗରେ ମାଡୁଛି, ଆଉ 2 ଘଣ୍ଟାକୁ ଘରେ ପଶିକି ଯିବ ଘର ଛାଡ଼ି।
ଦୁର୍ଦ୍ଦଶା ବଢ଼ାଇଲା ପୋଲ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ନିକଟ ଶିବ ମନ୍ଦିର ଜୋର ଉପରେ ନିର୍ମାଣାଧୀନ ପୋଲ କାମ ଦୀର୍ଘଦିନ ଧରି ଶେଷ ହୋଇନାହିଁ। ଲଗାଣ ବର୍ଷା ଫଳରେ ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି।
ଯାତାୟାତ କରିବାରେ ବହୁତ ଅସୁବିଧା ହେଉଛି। ଯଦି କେତେବେଳେ ଇଆଡ଼େ ଯାଉ ଯାଉ ଯଦି ଗାଡ଼ିଟା ଯଦି ସ୍ଲିପ୍ କରିଯାଏ, ତାହେଲେ ଯେଉଁଭଳି ଭାବରେ ପାଣିର ଗତି ତେଜ ଅଛି, ମାନେ ଏଠି ପଡ଼ିଗଲା ପରେ ବହୁ କ୍ଷତି ବି ହେଇପାରେ, ଜୀବନ ବି।
ଆପ୍ରୋଚ୍ ରୋଡ ଉପରେ ପ୍ରାୟ 4 ଫୁଟ ପାଣି ପ୍ରବାହିତ ହେଉଛି। ପୋଲ କାମରେ ବିଳମ୍ବକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ।
ରାସ୍ତାରେ ବେଶୀ ପାଣି ହେବାରୁ ଯିବା ଆସିବା ଲାଗି ବେଶୀ ଡର ଲାଗୁଛେ, ଘିଚି ଦେବାର ବି ବେଲ୍ ନାହିଁ। ବାକି ବ୍ରିଜ୍ ଯଦି କମ୍ପ୍ଲିଟ୍ ହେଇତା ବ୍ରିଜ୍ ଉପରେ ଯାଇପାରିଥିତୁ, ଭଲ ସୁବିଧା ହେଇଥିତା। ଆରି ଏବେ ତ ବହୁତ ଅସୁବିଧା ହଉଛେ।
ଲଘୁଚାପ ବର୍ଷାରେ ଭାଙ୍ଗିଲା ବିରାଟ ଗଛ, ଗାଡ଼ି ଏବଂ ଦୋକାନ କ୍ଷତିଗ୍ରସ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର 8 ନମ୍ବର ୱାର୍ଡ ପୁରୁଣା ଏସ୍ବିଆଇ ରୋଡରେ ବିରାଟ ଗଛ ଉପୁଡ଼ି ପଡ଼ିବାରୁ ଏକ ଗାଡ଼ି ଏବଂ ଏକ ଦୋକାନ କ୍ଷତିଗ୍ରସ୍ତ ହୋଇଛି।
ଆଉ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଭାଙ୍ଗି ଯାଇଛି। ତା ବାଦେ ଏବେ ଗଛ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାର ଲୋକ ଅଛନ୍ତି, ଅନ୍ୟାନ୍ୟ କାମ ଚାଲିଛି ଏବେ। ଆଉ ଲୋକଙ୍କ ଉପରେ କିଛି ପଡ଼ିନି କାଇଁ। ନାଇଁ, ଲୋକଙ୍କ କିଛି କ୍ଷୟକ୍ଷତି ହେଇନି, କିନ୍ତୁ ଗୋଟେ ସ୍କର୍ପିଓ ଖାଲି।
ପୁରୀ ଜିଲ୍ଲା ଗୋପ ବଜାରରେ ବୋମା ମାଡ଼। ଗୋପ ବଜାରରେ ଥିବା ଶେଖ କଲିମ ଏବଂ ଶେଖ ତାଲିମଙ୍କ ଘରେ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗତ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବୋମା ମାଡ଼ କରିଥିବା ପରିବାର ପକ୍ଷରୁ କୁହାଯାଇଛି। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି।